ଏବେ ନୂଆ ବର୍ଷ ଅଛି, ନୂଆ ବର୍ଷରେ ଏମିତି କେକ୍ ତ ଆଣିକି ଆମେ ଖାଉ, କିମ୍ବା ଡିସେମ୍ବର 25 ଗଲା, ସେଥିରେ ମଧ୍ୟ ଆପଣ ଆଣିକି ଖାଇଥିବେ। ତ ଏମିତି କେକ୍ ଆମେ ମାର୍କେଟରୁ କିଣିଲେ ଯେତିକି ପଇସା ପଡ଼ିବ, ଆପଣ ଯଦି ଘରେ ଏହାକୁ ତିଆରି କରିବେ ତାହେଲେ ନିଶ୍ଚୟ ତାଠୁ କମ୍ ପଇସା ପଡ଼ିବ ଏବଂ ଆପଣଙ୍କର ବହୁତ ବଢ଼ିଆ ସଫ୍ଟ ଏବଂ ସ୍ପଞ୍ଜି କେକ୍ ବନିକି ରେଡ଼ି ହେଇପାରିବ। ତାହେଲେ ଆଜିର ରେସିପି ହେଉଛି ଆମର କେକ୍ ବନେଇବା, ଏମିତି ସଫ୍ଟ ଆଉ ସ୍ପଞ୍ଜି କେକ୍। ଆମେ ଏଠି ଆଜି କେକ୍କୁ ବିନା ଚକୋଲେଟ୍ ପାଉଡ଼ର ଏବଂ ବିନା କଲର୍ରେ ହିଁ ତିଆରି କରିବା। ତାହେଲେ ଏମିତି ଡାର୍କ କଲର୍ର କେକ୍ ମଧ୍ୟ ଆମେ ତିଆରି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଆଜି ଏଇଠି ସବୁ ପ୍ରକାରର ଟୁଟି ଫୁଟି ନେଇଛି, ଯେମିତିକି ସବୁ କଲର୍ର ନେଇଯାଇଛି ଏବଂ ତା ସହିତ ମୁଁ କିଛି ରେଗୁଲାର କିସମିସ୍ ଏବଂ କିଛି କଳା କିସମିସ୍ ନେଇଛି। ଆପଣ ଚାହିଁଲେ ଆହୁରି ମଧ୍ୟ କିଛି ଏଥିରେ ନେଇପାରିବେ। ମୁଁ ଆଉ ବେଶୀ କିଛି ନେଇନି, ଯାହା ଥିବ ଆପଣଙ୍କ ପାଖରେ ନେଇପାରିବେ। ଏସବୁ ଗୋଟେ ବାଉଲରେ ମୁଁ ନେଇଗଲି ଫାଷ୍ଟ। ତାପରେ ମୁଁ ଏଇଠି ଗୋଟେ ଟ୍ରପିକାନାର ଅରେଞ୍ଜ ଜୁସ୍ ନେଇଛି। ଏଇଟା ଆପଣ ମାର୍କେଟରୁ 10-20 ଟଙ୍କାରେ ୟାକୁ ପାଇପାରିବେ। ନର୍ମାଲି ଯେତେବେଳେ ଏଇଟା ପ୍ଲମ୍ କେକ୍ ବନାନ୍ତି, ଏଇଠି ଆଲକୋହଲରେ ୟାକୁ ବତୁରାନ୍ତି। ଆମେ କିନ୍ତୁ ଏଇଠି ଫ୍ରୁଟ୍ ଜୁସ୍ ନେବା। ଆପଣ ଯେକୌଣସି ଜୁସ୍ ମଧ୍ୟ ନେଇପାରିବେ। ଏହାକୁ 12-24 ଘଣ୍ଟା ଯଦି ବତୁରେଇକି ରଖୁଛନ୍ତି ତାହେଲେ ବି ଭଲ, ନହେଲେ ଆପଣ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ତ ଏହାକୁ ନିଶ୍ଚୟ ବତୁରେଇକି ରଖିଦେବେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ତାୱା ଗରମ କରିକି ଅଧ କପ୍ ଚିନି ନେଇଛି। ଚିନିଟାକୁ ଏଇଠି ଆମେ କାରାମେଲ୍ କରିବା, ଯେମିତିକି ଚିନିକୁ ମେଲ୍ଟ କରିକି ଏଥିରୁ କଲର୍ ପ୍ରସ୍ତୁତ କରିବା। ଏଇଟା ବହୁତ ବଢ଼ିଆ ଗୋଟେ କଲର୍ ଆଣିବ କେକ୍ର। ତାହେଲେ ଏଇଠି ଚିନିକୁ ଦେଇସାରିଲା ପରେ 2ରୁ 3 ମିନିଟ୍ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ରଖିଥିଲି, ତାପରେ ଲୋ କରିଦେଇଛି ପୁରା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇସାରିଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣ ୱେଟ୍ କରିବେ, ଏମିତି ଯେଉଁ ଫେଣଟା ବାହାରୁଛି, ଏ ଫେଣଟା ଆସିବା ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରିବେ। ଏଇଠି ଆମର କଲର୍ ବଢ଼ିଆ ଆସିଯାଇଛି। ପ୍ଲମ୍ କେକ୍ରେ ଏଇଟା ଦେବା ପାଇଁ ଏଇଟାକୁ ଟିକେ ଡାର୍କ କଲର୍ କରିନିଅନ୍ତି। ତାପରେ ଆମେ ଏଇଠି ଏଥିରେ ଅଳ୍ପ ଅଳ୍ପ କରିକି ଟିକେ ପାଣି ଆଡ଼୍ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମନେ କରିବେ ବହୁତ ପୁରା ସିମ୍ କରିବେ, ନହେଲେ ଆପଣ ଚାହିଁଲେ ବନ୍ଦ ମଧ୍ୟ କରିଦେବେ, କାରଣ ଏ ପାଣିଟା ଦେଲାବେଳେ ଏଇଟା ବହୁତ ଛିଟକିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣ ଏଇଟାକୁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ ଏବଂ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଏଠି ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଗୋଟେ କଲର୍ ଆସିଛି ଏବଂ ଏଇଟା ଚିନିର ଗୋଟେ ବହୁତ ବଢ଼ିଆ ସିରପ୍ଟେ ପ୍ରସ୍ତୁତ ହେଇଯାଇଛି ଏବଂ ଏଇଟା ବହୁତ ବଢ଼ିଆ କଲର୍ ଦେବ ଆମର କେକ୍କୁ। ଏଇଠି ମୁଁ ଏଇଟାକୁ ଆଉ ଟିକେ ଫୁଟେଇ ନେଉଛି। ଏମିତି ପାଣିଆ ପାଣିଆ ଥିବ, ଏଇଟାକୁ ଆମେ ଥଣ୍ଡା କରିକି ଗୋଟେ ବାଉଲରେ ବାହାର କରିନେବା। ତାହେଲେ ଆମର ଏଇଠି ଚିନିର କ୍ୟାରାମେଲ୍ ଯେଉଁଟା କଲର୍ ଦେବ ବଢ଼ିଆ କେକ୍କୁ, ସେଇଟା ଆମର ରେଡ଼ି ହେଇଗଲା। ୟାକୁ ମୁଁ ବୋଲ୍ରେ ବାହାର କରିକି ଗୋଟେ ସାଇଡ଼୍ କରିନେଉଛି। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଅଧ କପ୍ ଚିନିକୁ ଗ୍ରାଇଣ୍ଡର ଜାର୍ରେ ଦେଉଛି, ତା ସହିତ 2ଟା ଡାଲଚିନି ଖଣ୍ଡ ଦେଉଛି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆଣିବ। ଏଟାକୁ ଆମେ ଗ୍ରାଇଣ୍ଡ କରିକି ରଖିନେବା। ଏବେ ଆମେ କେକ୍ ଟିନ୍ ରେଡ଼ି କରିବା। ଏଠି ମୁଁ କେକ୍ ଟିନ୍ରେ ଗୋଟେ ଚାମଚ ତେଲ ଦେଇକି ତାକୁ ଭଲ ଭାବେ ବ୍ରସ୍ ଦ୍ୱାରା ତା'ର ଚାରିକଡ଼ରେ ଲଗେଇଦେଲି। ତାପରେ ଗୋଟେ ଚାମଚ ମଇଦା ଦେଇକି ପୁରାଟା ଆମେ ମଇଦାରେ କୋଟ୍ କରିନେବା। ଏମିତି କରିଦେଲେ ଆମକୁ ବଟର୍ ପେପର୍ ଆଉ ୟୁଜ୍ କରିବା ଦରକାର ନାହିଁ, ଆମର କେକ୍ ବଢ଼ିଆ ସେ ବାହାରିଯିବ କେକ୍ ଟିନ୍ରୁ। ଏଠି ମୁଁ କଡ଼େଇ ନେଇଛି, ନନଷ୍ଟିକ୍ କଡ଼େଇ, ଆପଣ ରେଗୁଲାର କଡ଼େଇ ମଧ୍ୟ ନେଇପାରିବେ। ୟାକୁ ମୁଁ ଏଥିରେ କିଛି ଲୁଣ ଦେଉଛି। ଲୁଣଟା ଦେଲେ ଟେମ୍ପରେଚରଟା ମେଣ୍ଟେନ୍ ହୁଏ, ଡାଇରେକ୍ଟ ମଧ୍ୟ ଆପଣ କରିପାରିବେ। ୟାକୁ କଭର୍ କରିକି ସିମ୍ରେ ମୁଁ ରଖିଦେଉଛି। ଏବେ ଆମେ ଏଇଠି କେକ୍ର ବେଟର୍ ରେଡ଼ି କରିବା। ତ ମୁଁ ଏଇଠି ଏଇ ଚାମଚରେ ମାପିକି 6 ଚାମଚ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଏଇଟା ଏକଦମ ଫ୍ରେଶ୍ ଅଏଲ୍ ନେବେ ଏବଂ ଯେମିତି କିଛି ଏଥିରେ ଫ୍ଲେଭର୍ ମଧ୍ୟ ନଥାଏ। ଏଇଠି ଦେଖନ୍ତୁ, ଗୋଟେ କପ୍ ମଇଦା ମୁଁ ନେଇଛି ଏବଂ ତା'ର ଅଧା କପ୍ ନେଉଛି ମୁଁ ମିଲ୍କ ପାଉଡ଼ର। ତ ଏଇଠି ଏଇଟାକୁ ସାଇଡ଼୍ରେ ରଖିକି ଏବେ ଯେଉଁ ଚିନିଟା ଗୁଣ୍ଡ କରିଥିଲି, ଅଧ କପ୍ ଚିନି ଗୁଣ୍ଡକୁ ମୁଁ ଏଇଠି ତେଲରେ ଦେଉଛି। ତା ସହିତ ଅଳ୍ପ ଟିକେ ଏଇଠି ଆମେ କ୍ଷୀର ଦେବା ଏବଂ ଏଇ ବେଟରଟାକୁ ଭଲସେ ଫେଣ୍ଟି ନେବା। ଏବେ ମୁଁ ଏଇଟା ଭଲସେ ଫେଣ୍ଟି ନେଇଛି। ଦେଖନ୍ତୁ, ଗୋଟେ ସ୍ମୁଥ୍ ବେଟର୍ ଆମର ହେଇଯାଇଛି। ଏବେ ମୁଁ ଗୋଟେ ଛଣାରେ ମୁଁ ଏଇଠି ଯେଉଁ ମଇଦା ନେଇଥିଲି ଗୋଟେ କପ୍ ଏବଂ ମିଲ୍କ ପାଉଡ଼ର ଏସବୁକୁ ଦେଇକି ଏଇଟାକୁ ଭଲସେ ଆମେ ଏଇଠି ଚଲେଇ ନେବା, ଯେମିତି ତା'ର ଦେହରେ କିଛି ମାନେ ଗୁଠୁଳି ଗୁଡ଼ା ଯେଉଁ ରହିଥିବ ସେଗୁଡ଼ା ଭଲସେ ପ୍ଲେନ୍ ହେଇକି ଆମେ ଏଇଠି ଛାଣି ନେବା। ଏବେ ୟା ଦେହରେ ମୁଁ ଦେଇଦେଉଛି ଯେଉଁ ବତୁରେଇକି ରଖିଥିଲି ଟୁଟି ଫୁଟି, କିସମିସ୍, ଏସବୁକୁ ଦେଇଦେବା ଏବଂ ୟାକୁ ଦେଇକି ଆଉ ଥରେ ଆମେ ୟାକୁ ଭଲସେ ଫେଣ୍ଟିବା। ଏଠି ଦେଖନ୍ତୁ, ଆମର ଏଇଟାକୁ ଭଲସେ ମଧ୍ୟ ଏବେ ଫେଣ୍ଟି ଦେଲି। ତ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଛି, ଯେମିତି କାଜୁ, ଆଲମଣ୍ଡ, ଆପଣ ପିସ୍ତା ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଭ୍ୟାନିଲା ଏସେନ୍ସ ଦେଉଛି 4-5 ଡ୍ରପ୍। ତାପରେ ମୁଁ ଏ ଯେଉଁ ଚିନିର ଯେଉଁ କ୍ୟାରାମେଲ୍ ପ୍ରସ୍ତୁତ କରିଥିଲି ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିଦେବି। ଏବେ ଆମେ ଏସବୁକୁ ଭଲ ଭାବରେ ଏଇଠି ଫେଣ୍ଟି ନେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ୟାର କେକ୍ର କଲର୍ଟା, ଯେମିତି କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ପୁରା ଆମର ବେଟର୍ଟା ରେଡ଼ି ହେଉଛି। ତ ଏଇ ଚିନିର କ୍ୟାରାମେଲ୍ରୁ କଲର୍ଟା, କେକ୍ରେ ଯେଉଁ କଲର୍ଟା ବହୁତ ବଢ଼ିଆ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ହୁଏ। ଏବେ ଏଇଟାକୁ ଫେଣ୍ଟି ନେଲା ପରେ ଲାଷ୍ଟରେ ମୁଁ ଏଇଠି ଦେଉଛି ଗୋଟେ ଚାମଚ ବେକିଂ ପାଉଡ଼ର ଏବଂ ଅଧ ଚାମଚ ବେକିଂ ସୋଡ଼ା। ତା ସହିତ ଗୋଟେ ଚାମଚ ଭିନେଗାର ଦେଇକି ଆମେ ବେକିଂ ସୋଡ଼ାକୁ ଆକ୍ଟିଭେଟ୍ କରିନେବା। ଏଇଟା ଦେଲା ଫଳରେ କେକ୍ଟା ବହୁତ ସ୍ପଞ୍ଜି ହେବ ଏବଂ ବହୁତ ହାଲକା ହେଇଯିବ ବେଟରଟା ଆପଣ ଫେଣ୍ଟିଲା ବେଳକୁ।
ଦେଖନ୍ତୁ, ଏଇଠି ମୁଁ ଏଇଟା ସବୁ ଦେଇକି, ଏଇଟା ଆପଣ ମନେ ରଖିଥିବେ, କେକ୍ଟାକୁ ଭଲ କରିବା ପାଇଁ ଲାଷ୍ଟରେ ଆପଣ ହିଁ ବେକିଂ ପାଉଡ଼ରକୁ ଆଡ଼୍ କରିବେ। ଦେଲେ ଆପଣଙ୍କର କେକ୍ଟା ବହୁତ ଭଲ ମାନେ ଫୁଲିବ ଏବଂ ସ୍ପଞ୍ଜି ମଧ୍ୟ ହେବ। ଏବେ ଆମର ବେଟରକୁ ଆମେ ଏଠି କେକ୍ ଟିନ୍ରେ ଦେଇଦେବା। ତ ଏଇଠି କେକ୍ ଟିନ୍ରେ ୟାକୁ ଦେଇଦେବା ଆମେ ଭଲସେ। ଏଇଠି ଆମର ବେଟରଟା ଦେଖନ୍ତୁ, ଦେଇଦେଲା ପରେ ଟିକେ ଏମିତି ହଲେଇ ନେବେ, ଯେମିତି ସବୁ କିଛି ମାନେ ଏୟାର ଥିବ ସେଗୁଡ଼ା ବାହାରିଯିବ। ଏବେ ଆମେ ଏଇଠି କଡ଼େଇରେ ମୁଁ ଗୋଟେ ଷ୍ଟାଣ୍ଡଟେ ଦେଇଦେଉଛି। ଆପଣ ଚାହିଁଲେ କିଛି ଗିନା ମଧ୍ୟ ଓଲଟେଇକି ରଖିପାରିବେ, ତାପରେ ମଧ୍ୟ ଏହାକୁ ଦେଇପାରିବେ। ତ ୟାକୁ କଭର୍ କରିକି ମୁଁ ଏଇଠି ଯେଉଁ କଭରଟାରେ ହୋଲ୍ଟା ଗୋଟେ ଅଛି, ୟାକୁ ଆମେ ଗୋଟେ ଏମିତି ଆଲୁମିନିୟମ ଫଏଲ୍ ଦ୍ୱାରା ୟାକୁ ବନ୍ଦ କରିନେବା। ଏବେ ଏଇଠି ମୋର ଟାଇମ୍ ହେଇଗଲାଣି ପାଖାପାଖି 25 ମିନିଟ୍। ଏଇଟାକୁ ମୁଁ ଟିକେ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି ଏବଂ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆମେ ଏଇଠି ଉପରେ ସଜେଇ ନେବା, ଯେଉଁଟାକି ସୁନ୍ଦର ଦେଖାଯିବ। କିଛି କାଜୁ, କିସମିସ୍, ଚେରି ଆପଣ ଯାହା ବି ଏଇଠି ଦେଇପାରିବେ। ଦେଇକି ଆମେ ଏଇଠି ସଜେଇ ନେବା, କାରଣ ମୂଳରୁ ଦେଇଦେଲେ ଏସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କେକ୍ ଫୁଲିଗଲା ସାଙ୍ଗକୁ ଇଏ ସବୁ ଭିତରେ ପଶିଯିବ। ତେଣୁ ଅଧଘଣ୍ଟା ଛାଡ଼ିକି ଆପଣ ୟାକୁ ଦେବେ, ଏଇଟା ଟିକେ ଉପରେ ରହିବ ଏବଂ ସୁନ୍ଦର ଦେଖାଯିବ। ଏବେ ମୁଁ ୟାକୁ ପୁଣି ଆଉ ଥରେ କଭର୍ କରିକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଟା ହେଇଗଲାଣି ଆହୁରି 20 ମିନିଟ୍। ତ ପାଖାପାଖି ମୋତେ 45-50 ମିନିଟ୍ ଏଇଟା ଲାଗିଲା ବେକ୍ ହେବା ପାଇଁ। ଦେଖନ୍ତୁ, କେକ୍ଟା ଆମର ଭଲସେ ହେଇଯାଇଛି, ଯେମିତିକି ଟୁଥପିକ୍ରେ କିଛି ବି ଲାଗୁନି। ଏଟାକୁ ମୁଁ ଏବେ ବାହାରକୁ ବାହାର କରିନେଉଛି। ଏଟାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏଇଠି ଦେଖିପାରୁଥିବେ, କେକ୍ଟା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ତ ସାଇଡ଼କୁ ଟିକେ ଆମେ ଏମିତି ଛୁରୀ ଦ୍ୱାରା ଟିକେ ଛଡ଼େଇ ନେବା। ଟିକେ ଥଣ୍ଡା ହେଲା ପରେ ଆପଣ କେକ୍କୁ ବାହାର କରିବେ, ଏଇଟା ଆରାମସେ ବାହାରିଯିବ। ନହେଲେ ଗରମ ଗରମ ହେଲେ କେକ୍ଟା ଭାଙ୍ଗିଯିବାର ଚାନ୍ସ ଥାଏ। ଟିକେ ଥଣ୍ଡା ହେଲା ପରେ ଏଇଠି ଆମେ ଏମିତି ଟ୍ୟାପ୍ କରିନେଲେ ବାକି କେକ୍ ଆମର ବାହାରକୁ ବାହାରି ଆସିବ ଭଲ ଭାବରେ। ଏଠି ଦେଖିବା ଆମେ, ଏଠି ଦେଖନ୍ତୁ, କେକ୍ଟା ବହୁତ ଭଲ ଭାବରେ ପୁରା ବାହାରି ଆସିଲା। କିଛି ବି କେକ୍ ଟିନ୍ ଦେହରେ ଆଉ ଲାଗିକି ରହିନି। ବହୁତ ବଢ଼ିଆ ସଫ୍ଟ ହେଇଛି କେକ୍ଟା ଏବଂ ଦେଖିପାରୁଥିବେ ଏଇଠି କେତେ ନରମ ଅଛି କେକ୍, ଟିକେ ଟିକେ ଗରମ ଅଛି। ଏଠି ସାଇଡ଼୍ଟା ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ବହୁତ ବଢ଼ିଆ ଭାବରେ ଏଇଟା ବାହାରିଛି, ମାନେ କିଛି ବି ଭାଙ୍ଗିନି, ଏକଦମ କଲର୍ ବି ବହୁତ ବଢ଼ିଆ ଆସିଛି, ବେକ୍ ହେଇଛି ବହୁତ ବଢ଼ିଆ ଭାବରେ। ତାହେଲେ ଏଇଠି ଦେଖିଲେ ତ ଏଇଠି କେତେ ସହଜରେ ଆପଣ ଘରେ ଏମିତି ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ ଆପଣ ଏଠି ତିଆରି କରିପାରିବେ। ୟାକୁ ଟିକେ କଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଭିତରୁ କେମିତି ମାନେ ବେକ୍ ହେଇଛି ଆମେ ଏଠି ଦେଖିନେବା। ଏଠି ଦେଖନ୍ତୁ, ଏଇଟା ଆମର ପୁରା ବହୁତ ବଢ଼ିଆ ସ୍ପଞ୍ଜି ଦେଖାଯାଉଛି ନା? ହଁ, କେତେ ବଢ଼ିଆ ସ୍ପଞ୍ଜି ହେଇଛି ଏବଂ ସଫ୍ଟ ମଧ୍ୟ ହେଇଛି। ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏମିତି ଛୋଟ ଛୋଟ ଟିପ୍ସକୁ ଧ୍ୟାନରେ ଦେଇକି ଆମେ ଯଦି କେକ୍ ବନେଇବା, ତାହେଲେ କେକ୍ ଆମର ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆପଣମାନେ ଦେଖୁଥିଲେ ସେଫ୍ ମୋନା ଚ୍ୟାନେଲ୍। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆହୁରି ନୂଆ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।